ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଜିର ଡେଟ୍ରେ ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଏଇଠି ଗୋଟେ ନୋଟିସ୍ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି, Program of the written test for the combined recruitment examination 2023। ତ 2023ରେ ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ତ ତା ପାଇଁ ପ୍ରୋଗ୍ରାମ୍ ଆସିଯାଇଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରୋଗ୍ରାମ୍। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି Program of the written test for the combined recruitment examination 2023। ତାପରେ ଏଇଠାରେ ସବୁ ନୋଟିସ୍ ନମ୍ବର ଦିଆଯାଇଛି। ତାପରେ ଏଠି ଡେଟ୍ ରହିଛି 5/4/2023। ତାପରେ ଦେଖନ୍ତୁ ଲେଖା ହେଇଛି, The written test for the post of Junior Assistant and Panchayat Executive Officer under CRE 2023 will be held in the examination centers of all districts as per the program given below. ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମଟି ହେବ ତ ସବୁ ଜିଲ୍ଲାରେ ହେବ, କିଛି ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ନେମ୍ ଅଫ୍ the examination. ତ ନାମ ରହିଛି Combined Recruitment Examination 2023। Date of written test. ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେବେ ହେବ ନା 9 ଜୁଲାଇ 2023 ସଣ୍ଡେ। ତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ କନଫର୍ମ ହେଇଗଲା, ଆଉ ଏକ୍ଜାମ୍ ଡେଟ୍ ଘୁଞ୍ଚିବ ନାହିଁ, ଠିକ୍ ଅଛି। ତ 9 ଜୁଲାଇ 2023 ତାରିଖ ରବିବାର ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଟାଇମିଂ ଦେଖନ୍ତୁ ରହିଛି 11ଟାରୁ 2ଟା, ଠିକ୍ ଅଛି। ତ 3 ଘଣ୍ଟା ଏକ୍ଜାମ୍ ହେବ। ତ ଅଳ୍ପ ଦିନ ରହିଲା, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି, The admission letters will be available in the website of the commission www.osssc.gov.in before 15 days of the date of examination. ତ ଦେଖନ୍ତୁ, ଏକ୍ଜାମ୍ର 15 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ww.osssc.gov.in, ଏଇ ୱେବସାଇଟ୍ରେ ଯାଇ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଲେଖା ହେଇଛି, which may be downloaded by the candidates by using their user ID and password to appear the examination. ତ ଦେଖନ୍ତୁ, ଆପଣମାନେ ନିଜ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, No hard copy of admission letter will be sent to any candidate by post. ତ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ପାଖକୁ ପୋଷ୍ଟ ମାଧ୍ୟମରେ କିଛି ବି ପଠାଯିବ ନାହିଁ, ଠିକ୍ ଅଛି। ଆପଣମାନଙ୍କୁ ସେଇଟା ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଓକେ, ତ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିଲେ। ତ ଆଉ ବେଶୀ ସମୟ ନାହିଁ, ଠିକ୍ ଅଛି। ଆଉ ଅଳ୍ପ ଦିନ ରହିଛି, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ OSSSCର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଲିନି। ତ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତାପରେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଠିକ୍ ଅଛି। ତ ସେଇଠି ଆପଣମାନଙ୍କୁ ବହୁତ ଭିଡ଼ିଓ ମିଳିଯିବ, ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ OSSSCର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।